କେସିଙ୍ଗା ଠାରେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବରିଙ୍ଗପଦର କଲ୍ୟାଣ ମଣ୍ଡପଠାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ଦ୍ୱିତୀୟ ଅଧିବେଶନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ନୂଆଦିଲ୍ଲୀଙ୍କ ଅଧ୍ୟକ୍ଷତାରେ ଓ ରାଜ୍ୟ ସଭାପତି ଜଗଦୀଶ ଯାଦବ ଆରପିଭିଏମ୍ ଓଡ଼ିଶାଙ୍କ ନେତୃତ୍ୱରେ ରାଜ୍ୟ ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଛବିଲାଲ ସାହୁ, ଅଧ୍ୟକ୍ଷ, ଜେପି ସନ୍ଧ୍ୟା ଡିଗ୍ରୀ ମହାବିଦ୍ୟାଳୟ, ଭବାନୀପାଟଣା। ବିଶେଷ ଅତିଥି ଭାବେ ବଂଶୀଧର ନାୟକ, ସଂରକ୍ଷକ କର୍ମୀ ସମାଜ ଭାରତ, କମଳିନୀ ଯାଦବ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘର ରାଜ୍ୟ ସଭାନେତ୍ରୀ, ଇଞ୍ଜିନିୟରିଂ ପୀତବାସ ସେଠୀ, ବାମସେଫ ରାଜ୍ୟ ସଭାପତି ଓଡ଼ିଶା, ନନ୍ଦକିଶୋର ଚୌଧୁରୀ, ସାମାଜିକ କାର୍ଯ୍ୟକର୍ତ୍ତା ରାୟଗଡ଼ା, ସଚିଦାନନ୍ଦ ମଣ୍ଡଳ, ଜିଲ୍ଲା ସଂଯୋଜକ ଆରପିଭିଏମ୍ କେଉଁଝର, କାର୍ତ୍ତିକ ଚନ୍ଦ୍ର ବାଗ, ଜିଲ୍ଲା ସଭାପତି ଆରପିଭିଏମ୍ ନବରଙ୍ଗପୁର, ମଦନମୋହନ ନାୟକ, ଜିଲ୍ଲା ସଭାପତି ଆରପିଭିଏମ୍ କୋରାପୁଟ, ଉର୍ମିଳା ବାରିକ, ରାଜ୍ୟ ଉପସଭାପତି କୁଳଥା ଯୁବ ଶକ୍ତି ଓଡ଼ିଶା, ଯୋଗେନ୍ଦ୍ର ବଛା, ବଙ୍ଗୋମୁଣ୍ଡା ବଲାଙ୍ଗୀର, ସୁରେଶ କୁମାର ପଟେଲ, ଜିଲ୍ଲା ସହ ସମ୍ପାଦକ ମାଳି ସମାଜ ବଲାଙ୍ଗୀର, ଜୟରାମ ଦଣ୍ଡିଆ, ରାଜ୍ୟ ସମ୍ପାଦକ ଆରପିଭିଏମ୍ ଓଡ଼ିଶା ପ୍ରମୁଖ ଯୋଗଦାନ କରି ଓବିସିମାନଙ୍କ ଶିକ୍ଷା, ଚାକିରି, ରାଜନୀତିରେ କେମିତି ନିଜର ହକ୍ ଅଧିକାର ପାଇପାରିବେ ସେ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସମ୍ପାଦକ ସୁଧୀର ଗୋପାଳ ପରିଚାଳନା କରିଥିବା ବେଳେ ମହେନ୍ଦ୍ର ଧଙ୍ଗଡ଼ା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଓଡ଼ିଶା ରାଜ୍ୟର ଦ୍ୱିତୀୟ ରାଜ୍ୟ ଅଧିବେଶନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର। ଆଉ ଏ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସାରା ଦେଶରେ କାମ କରୁଛେ ଓବିସି ମାନଙ୍କର ଜାଗୃତିର ଲାଗି, କାହିଁକି ନା ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଓବିସି ମାନଙ୍କର ସେପାରେଟ୍ ଜନଗଣନା କରାଯାଇ ନାହିଁ। ତା ଦ୍ୱାରା ଓବିସି ମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବଞ୍ଚିତ ହେଉଛନ୍। ଖାସ କରି ଭାରତର ଯେନ୍ ସାମ୍ବିଧାନିକ ଅଧିକାର ଅଛି ଓବିସି ମାନଙ୍କର ଲାଗି, ସେନୁ ସେମାନେ ବଞ୍ଚିତ ହେଉଛନ୍। ଆପଣମାନେ ଜାଣିଥିବେ ଯେ ଯେନ୍ ବିଜେପି ସରକାର ଜେନେରାଲ ମାନଙ୍କର ଲାଗି 10% ରିଜର୍ଭେସନ୍ ଦେଲା, କିନ୍ତୁ ଓବିସି ମାନେ ଦୀର୍ଘ ଦିନରୁ ରିଜର୍ଭେସନ୍ର ଲାଗି 52% ଓବିସି ମାନେ ଯେନ୍ ଅଛନ୍ ରିଜର୍ଭେସନ୍ର ଲାଗି ଲଢ଼େଇ କରି ଆସୁଛନ୍, ସଂଘର୍ଷ କରି ଆସୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନକେ ରିଜର୍ଭେସନ୍ର ଅଧିକାର ନାଇଁ ମିଳିବା। ଆଉ ସେଥିଲାଗି ଏଇ ଜାଗୃତିର ଅଭିଯାନ ସାରା ଦେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଦ୍ୱାରା ଚାଲୁଛି। ଧନ୍ୟବାଦ।
ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଆଜି ଦ୍ୱିତୀୟ ରାଜ୍ୟ ଅଧିବେଶନ କେସିଙ୍ଗାର ବୋରିଂପଦର କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ଆଜି ଯେଉଁ ଦ୍ୱିତୀୟ ରାଜ୍ୟ ଅଧିବେଶନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ହେଲା, ତାହା ଦେଶରେ 52 ଭାଗ ଓବିସିର ଏପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା କରାଯାଉ ନାହିଁ ଏବଂ ଯାହାରି ଫଳରେ 52 ଭାଗ ଓବିସିଙ୍କୁ ତାଙ୍କର ଯେଉଁ ପ୍ରତିନିଧିତ୍ୱ ମିଳିବା କଥା ତାହା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତାର ଏକ ଉଦାହରଣ ଦେବାକୁ ମୁଁ ଚାହେଁ। ଜାତିଭିତ୍ତିକ ଜନଗଣନା ନ ହେବା ଦ୍ୱାରା ଓଡ଼ିଶାରେ ଓବିସିମାନଙ୍କୁ ପଞ୍ଚାୟତରାଜ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ତାଙ୍କ ପ୍ରତିନିଧିତ୍ୱକୁ ଶୂନ କରିଦିଆଗଲା। ସେଥିପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ସାରା ଦେଶରେ ତଥା ଓଡ଼ିଶାରେ ଜାଗରଣ କରାଯାଉଛି ଏବଂ ଓବିସିର ଜାତିଭିତ୍ତିକ ଜନଗଣନା କରାଯାଇ ତାଙ୍କର ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ସହ ଶିକ୍ଷା, ଚାକିରି ଏବଂ ରାଜନୀତିରେ ଉଚିତ ପ୍ରତିନିଧିତ୍ୱ ଦେବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସାରା ଦେଶରେ ଜାରି ରହିଛି। ସେଥିପାଇଁ ଜାତିଭିତ୍ତିକ ଜନଗଣନା ପାଇଁ 25 ମେ 2022ରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଓବିସିଙ୍କର ହକ ଅଧିକାର କଥା ନ ଶୁଣନ୍ତି, ତାହେଲେ ଭୟାବହ ଆନ୍ଦୋଳନ ମଧ୍ୟ କରାଯିବ।
देश भर में छत्रपति शाहू महाराज का स्मृति शताब्दी वर्ष के मौके पर हम लोग ये कार्यक्रम कर रहे हैं। वैसे भी स्टेट कन्वेंशन तो हमारे संगठन का हर साल होता है, सारे स्टेटों का होता है, तो ये एक रूटीन प्रोग्राम भी है। लेकिन छत्रपति शाहू महाराज के स्मृति के 100 साल हो रहे हैं, तो 100 साल पूरे होने के मौके पर स्मृति शताब्दी वर्ष का हम लोग आयोजन कर रहे हैं। तो एक तो उसके तहत ये स्टेट कन्वेंशन हो रहे हैं। दूसरा, जाति आधारित जनगणना का जो बहुत बड़ा मुद्दा देश में चल रहा है, तो जाति आधारित जनगणना के लिए जो पर्याप्त जागृति पिछड़े वर्ग में होनी चाहिए, ओबीसी समाज में होनी चाहिए, वो पर्याप्त जागृति ना होने की वजह से जाति आधारित जनगणना का जो आंदोलन है वो पूरी तरीके से सफल नहीं हो पा रहा है। तो इसलिए पिछड़े वर्ग के अंदर बड़े पैमाने पर जाति आधारित जनगणना को लेकर के जागृति हो, इसके लिए हम लोग ये अधिवेशन कर रहे हैं। इसके अलावा 24 सितंबर को हम लोग राष्ट्रीय अधिवेशन राष्ट्रीय पिछड़ा वर्ग मोर्चा का उत्तर प्रदेश के वाराणसी में ले रहे हैं। चूँकि नरेंद्र मोदी जी वाराणसी से ही सांसद हैं और देश के प्रधानमंत्री हैं और ख़ुद को ओबीसी भी कहते हैं, तो उनके ही संसदीय क्षेत्र में हम लोग नेशनल कन्वेंशन ले रहे हैं, ताकि उनको भी ये मैसेज जाए कि देश में पिछड़े वर्ग के लोग जाति आधारित जनगणना के लिए सतर्क हो रहे हैं। तो राष्ट्रीय अधिवेशन की तैयारी के अंतर्गत भी हम लोग ये कार्यक्रम ले रहे हैं।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।